ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅବ୍ୟୟୀଭାବ ସମାସ ବିଷୟରେ ପଢ଼ିବା। ଦେଖ, ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ରୂପେ ରହି ସମାସ ହୁଏ ଏବଂ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଦେଖିବା ଉଦାହରଣ, ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। ଏଠି ଆଡ ହେଲା ଅବ୍ୟୟ ପଦ। ସେହିପରି ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ବ୍ୟବହୃତ ହୁଏ। ଦେଖ, ବୀପ୍ସା ଅର୍ଥରେ, ବୀପ୍ସା ବା ବାରମ୍ବାର ହେବା ଅର୍ଥରେ ଘରକୁ ଘର, ପ୍ରତି ଘର। ଭିକ୍ଷାର ଅର୍ଥରେ, ଅଭାବ ଅର୍ଥରେ ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ସେମିତି ବ୍ୟାପ୍ତି ବା ବିସ୍ତାର ଅର୍ଥରେ, ପର୍ଯ୍ୟନ୍ତ ଅର୍ଥରେ ବାଳକ ଓ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ଏ ଆ, ଦୁ, ପ୍ର ଏଗୁଡ଼ା ସବୁ ହେଲା ପ୍ରତି, ଏସବୁ ଯାକ ହେଲା ଅବ୍ୟୟ ପଦ। ସେମିତି ଅବଧି ଅର୍ଥରେ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ, ଅନୁ ହେଲା ଏଠି କ'ଣ ଆମର ଅବ୍ୟୟ ପଦ। ସେମିତି କାରକ ଅର୍ଥରେ ଅଧିକାର କରି ଅଧ୍ୟାତ୍ମ, ଏଠି ଅ ହେଲା ଅବ୍ୟୟ ପଦ। ପଶ୍ଚାତ ଅର୍ଥରେ ପଶ୍ଚାତ ଗମନ, ଅନୁଗମନ। ସେହିପରି ସାମୀପ୍ୟ ଅର୍ଥରେ କଣ୍ଠର ସମୀପ, ଉପକଣ୍ଠ। ଅତିକ୍ରମ, ଅତିକ୍ରମ୍ୟ, ଅନତିକ୍ରମ୍ୟ, ଯାହାକୁ ଅତିକ୍ରମ କରିହେବ ନାହିଁ ତାକୁ ଅନତିକ୍ରମ୍ୟ କୁହାଯାଏ। ଅନତିକ୍ରମ୍ୟ ଅର୍ଥରେ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଆତିଶଯ୍ୟ ଅର୍ଥରେ ଅତିଶୟ ବଦ୍ଧ ନିବଦ୍ଧ। ଆତିଶଯ୍ୟ ମାନେ ଅଧିକତା ବୁଝେଇବା ବା ଆଧିକ୍ୟ ବୁଝେଇବା। ଆତିଶଯ୍ୟ ଅର୍ଥରେ ଅତିଶୟ ବଦ୍ଧ ନିବଦ୍ଧ, ଅତିଶୟ ଘଞ୍ଚ ନିଘଞ୍ଚ। ଠିକ ସେପରି ସାଦୃଶ୍ୟ ଅର୍ଥରେ ଦ୍ୱୀପର ସଦୃଶ୍ୟ ଉପଦ୍ୱୀପ। ସେମିତି ଆଉ କ'ଣ ହବ ଦ୍ୱୀପ ସାଦୃଶ୍ୟ ଅର୍ଥରେ? କୂଳର ସମୀପ ଉପକୂଳ। ବୈପରୀତ୍ୟ, ବିପରୀତ, ବିପରୀତ ଅର୍ଥରେ ବାଦୀର ବିପରୀତ ପ୍ରତିବାଦୀ, ପ୍ରତିବାଦୀ ମାନେ ଯିଏ ବିବାଦ କରନ୍ତି। ବ୍ୟାପ୍ତି ଅର୍ଥରେ ରାତି ଯାକ, ସାରା ରାତି, ସେମିତି ଜୀବନ ଯାକ, ସାରା ଜୀବନ। କ୍ଷୁଦ୍ର ଅର୍ଥରେ କ୍ଷୁଦ୍ର ଗ୍ରହ ହେଲା ଉପଗ୍ରହ, ଉପ, ସାରା, ଏଇଗୁଡ଼ାକ ସବୁ ହେଲା ଅବ୍ୟୟ ପଦ। ତାପରେ ଆରମ୍ଭ ଅର୍ଥରେ ଗଙ୍ଗା ଠାରୁ ଆରମ୍ଭ କରି ଆ ଗଙ୍ଗା, ଆ ହେଲା ଏଠାରେ ଅବ୍ୟୟ ପଦ। ସମ୍ମୁଖ ବା ଅତିକ୍ରାନ୍ତ ଅର୍ଥରେ ମାନବକୁ ଅତିକ୍ରାନ୍ତ କରି ଅତିମାନବ, ଯାହା ଯିଏ ମାନବ ଠାରୁ ଅଧିକ ଉନ୍ନତ ସେ ହେଲା ଅତିମାନବ। ପିତାମହଙ୍କର ପିତା, ଏଟା ସମ୍ମୁଖ ଅର୍ଥରେ ପିତାମହଙ୍କର ସମାନ ଯିଏ ରହନ୍ତି ସେ ହେଲେ ପ୍ରପିତାମହ। ତାପରେ ଆଉ କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତାହାକୁ ନିତ୍ୟ ସମାସ କୁହାଯାଏ। କୃଷ୍ଣ ସର୍ପ, ଏଇଟା କଳା ସାପକୁ ବୁଝେଇଲା ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନାଗ ସାପକୁ ବୁଝେଇଲା। ତେଣୁ ଏଠାରେ ଆମର ନାହିଁ ବିଗ୍ରହ ବାକ୍ୟ ନାହିଁ। ନୀଳକନ୍ଦର, ନୀଳକନ୍ଦର କହିଲେ ଶ୍ରୀକ୍ଷେତ୍ର ବା ପୁରୀ। ଏଠାରେ ବିଗ୍ରହ ବାକ୍ୟ ନଥାଇ ମଧ୍ୟ ସମାସ ହେଲା। ପିଲାମାନେ, ଧନ୍ୟବାଦ। ଆଜିର କାଳାଂଶ ଏଠି।